ବରୀ ବ୍ଲକର ଅଙ୍ଗାଳ ଗ୍ରାମ ପଞ୍ଚାୟତର ବାଲାଜୀ ପାଠାଗାରର 47ତମ ବାର୍ଷିକ ଉତ୍ସବ ସାରସ୍ୱତ ସମାରୋହ ଆୟୋଜିତ ହୋଇଯାଇଛି। ସାହିତ୍ୟ ଅଧ୍ୟୟନ କରୁଥିବା ବ୍ୟକ୍ତିର ଶରୀର ଭିନ୍ନ ଭିନ୍ନ ଭାବରେ ରୋମାଞ୍ଚିତ ହେଉଥିଲା ଭଳି ହୃଦୟ ତଦନୁରୂପ ଭାବରେ ଭରି ଉଠିଥାଏ। ଅନେକ କବିତା, କାହାଣୀ, ନାଟକ ପଢ଼ିଲା ବେଳେ ପାଠକ ସୁଖରେ ହେଉ କି ଦୁଃଖରେ ହେଉ ରୋମାଞ୍ଚିତ ହୋଇଥାଏ। ପାଠକର ମାନସିକତାରେ ପରିବର୍ତ୍ତନ ସଂଗଠିତ ହୁଏ। ସାହିତ୍ୟ ହିଁ ଚିନ୍ତା, ଚେତନା, ଜୀବନ ଚରିତ୍ରକୁ ପ୍ରଭାବିତ କରିଥାଏ ବୋଲି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି କହିଛନ୍ତି। ପାଠାଗାରର ସଭାପତି ବରିଷ୍ଠ ଆଇନଜୀବୀ ଅମ୍ବିକା ପ୍ରସାଦ ସାମଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟିକା ସୁନନ୍ଦା ଦାସ, ସମ୍ମାନିତ ବକ୍ତା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଶ୍ରୀହରି ଧଳ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ପ୍ରାଧ୍ୟାପକ ଦାମୋଦର ବେହେରା, ପାଠାଗାରର ସମ୍ପାଦକ ବିଭୂତିଭୂଷଣ ରାୟ, ସାଂସ୍କୃତିକ ସମ୍ପାଦକ ମଣ୍ଟୁ ବଳବନ୍ତ ରାୟ, ସଭ୍ୟ ଅଜାମ୍ବର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ଶିକ୍ଷା, ସଂସ୍କୃତି, ସଂଗଠନ ଓ ସମାଜସେବା ପାଇଁ ପ୍ରବୋଧ କୁମାର ସାମଲ, ସଂସ୍କୃତି, ସଂଗଠନ ଓ ସମାଜସେବା ପାଇଁ ବିଧାୟିକା ସୁନନ୍ଦା ଦାସ, ଶିକ୍ଷା, ସଂସ୍କୃତି ଓ ସଂଗଠନରେ ନୃସିଂହ ଚରଣ ରାୟ, ବ୍ରହ୍ମାନନ୍ଦ ସାମଲ, ପ୍ରଶାସନିକ ସେବାରେ ରାଧାକାନ୍ତ ରଥ, କବୟିତ୍ରୀ ଅନିତା ରାୟଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଅଙ୍ଗାଳ ପଞ୍ଚାୟତର ବାଲାଜୀ ପାଠାଗାର ହେଉଛି ବହୁ ପୁରାତନ ପାଠାଗାର। ଆଜି 47ତମ ବାର୍ଷିକୀ ଉତ୍ସବ ପାଳନ କରାଯାଉଛି। ବହୁତ ଖୁସି ଲାଗୁଛି ଯେ 47 ବର୍ଷ ହେଲାଣି ଏଇ ପାଠାଗାରକୁ ଯେଉଁ ବ୍ୟକ୍ତିମାନେ ତିଆରି କରିଥିଲେ, ସେଇ ପାଠାଗାରକୁ 47 ବର୍ଷ ପର୍ଯ୍ୟନ୍ତ ସେଇ ବହି ସବୁ ସାଇତି ରଖିଛନ୍ତି। ହଜାର ହଜାର ବହି ଏଠି ରହିଛି। ତେଣୁ ସେଇ ନିର୍ମାତାମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଏଇଭଳି ଅନୁଷ୍ଠାନ ଆଜି 47 ବର୍ଷରେ ପଦାର୍ପଣ କଲାଣି। ପୁସ୍ତକ ସବୁ ଗଚ୍ଛିତ ହେଇକି ରହିଛି। ଯୁବପିଢ଼ିମାନଙ୍କୁ ଗୋଟିଏ କଥା କହିବି ଯେ ଏଇ ପାଠାଗାରକୁ ସମୟ ବାହାର କରି ଆସନ୍ତୁ। ଏଥିରେ ଥିବା ବହୁ ପୁସ୍ତକରେ ଆମର ସାହିତ୍ୟ ସଂସ୍କୃତି ଭରପୁର ଭାବରେ ରହିଛି। ସେଇ ବହିକୁ ପଢ଼ନ୍ତୁ। ଆମର ଇତିହାସ ବିଷୟରେ, ସାହିତ୍ୟ ସଂସ୍କୃତି ବିଷୟରେ କିଛି ଜ୍ଞାନ ଆହରଣ କରନ୍ତୁ।
ମୁଁ ଅନିତା ରାୟ, କବିତା, ମୁଁ ଜଣେ କବୟିତ୍ରୀ, କବିତା ଲେଖେ। ଆଉ ଏଇଟା ବି ମୋର ଶାଶୁଘର ଗାଁ। ତେଣୁ ଆଜି ଏମିତି ଗୋଟେ ପ୍ରୋଗ୍ରାମ କରିଛନ୍ତି ବାଲାଜୀ ପାଠାଗାରର 47ତମ ଲେଖାଯାଏ, ଆଉ ମତେ ନିମନ୍ତ୍ରିତ କରିଥିବାରୁ ଏବଂ ମତେ ଉତ୍ସାହିତ କରିଛନ୍ତି ଆଉ ସମ୍ବର୍ଦ୍ଧିତ କରିଥିବାରୁ ବହୁତ ବହୁତ କୃତଜ୍ଞ ଆଉ ବହୁତ ବହୁତ ଖୁସି ହେଲି ମୋର ଗୁରୁଜନ ମାନେ ମତେ ଡାକିଥିବାରୁ ଏବଂ ସମ୍ବର୍ଦ୍ଧିତ କରିଥିବାରୁ ଭଲ ଲାଗିଲା। ଯାହା ହଉ, ଏମିତି ଏ ପ୍ରୋଗ୍ରାମ ଆଗକୁ ଚାଲୁଥାଉ, ଆହୁରି ଭଲ ଭଲ ପ୍ରୋଗ୍ରାମ ହଉ। ବାଲାଜୀ ପାଠାଗାରର ଉନ୍ନତି କାମନା ଚାହୁଁଛି। ଏମିତି ଆଗକୁ ଆଗକୁ ଆହୁରି ଭଲ ପ୍ରୋଗ୍ରାମ ହଉ, ଭଲ କାମ କରନ୍ତୁ। ଖୁସି ଲାଗିଲା ବହୁତ।
ଆପଣ କବିତା ପ୍ରତି କାହିଁକି ଆଦୃତ ହେଲେ? ଆଉ ତ କିଛି
ହଁ, ସେଇଟା ବି ଗୋଟେ ସତ କଥା ଯେ ମୁଁ କଲେଜ ଲାଇଫରୁ ଲେଖା ଲେଖି ଏମିତି କରୁଥିଲି। ବିଶେଷ କରି ପଢିବା, ମାନେ ମୁଁ ଉପନ୍ୟାସ, ଗପ, କବିତା ପଢେ। ପଢୁ ପଢୁ ଏମିତି ମୁଁ ଆସ୍ତେ ଆସ୍ତେ ଗପ ଲେଖୁଥିଲି। କିନ୍ତୁ ଗପ ଲେଖିବା ପରେ ପରେ ମୁଁ କବିତା କାହିଁକି କବିତା ମତେ ଭଲ ଲାଗିଲା। ଏମିତି ଯେତେବେଳେ ପେପରରେ ମୋର କବିତା ବାହାରିଲା, ମତେ ଆଉ ଟିକେ ଭଲ ଲାଗିଲା କବିତା ଲେଖିବାକୁ। ଆଉ ଯୋଉଥିପାଇଁ କି କବିତା ଲେଖିବାକୁ ମତେ ଭଲ ଲାଗିଲା। ମୁଁ ଆଉ ଗପ ଉପରେ ଏତେ ଦଉନି, ମୁଁ ଯୋଉ କବିତା ଲେଖୁଛି। ମୋର ଦୁଇଟା ବହି ବାହାରି ସାରିଛି। ଗୋଟେ ହେଲା ତମେ କେମିତିକା ଜହ୍ନ, ଆଉ ଗୋଟେ ହେଲା ବର୍ଣ୍ଣାଳୀ। ତାପରେ ମୋର ତୃତୀୟ ବହି ଏବେ ଗୋଟେ ବାହାରିବ। ସେଥିପାଇଁ ମତେ କବିତା ଲେଖିବାକୁ ଭଲ ଲାଗେ। ବିଶେଷ କରି ମୋର ଟିକେ ରୋମାଣ୍ଟିକ କବିତା ଉପରେ ମୋର ଟିକେ ବେଶୀ ଲେଖା ଲେଖି ମତେ ଭଲ ଲାଗେ। ସେଇ କବିତା ଗୁଡ଼ା ଲେଖିବାକୁ ଭଲ ଲାଗେ, କବିତା ଲେଖୁଛି ଆଉ। ଆଜ୍ଞା।
ମୋ ନାଁ ଅଟଳ ବିହାରୀ ନାୟକ, ଏକ୍ସ ସରପଞ୍ଚ, ରଣପୁର ଜିପି।
ଆଜି ଆପଣଙ୍କ ଯୋଉ ବାଲାଜୀ ପାଠାଗାରରେ କବିତା ପାଠ ସବୁ ଏବଂ ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ହେଇଛି, ସେ ବିଷୟରେ କଣ ମତ ରଖିବେ?
ଧନ୍ୟବାଦ ଦେବି ବାଲାଜୀ ପାଠାଗାର ସମସ୍ତ ସଦସ୍ୟମାନଙ୍କୁ ଯେ ଏଇଥିପାଇଁ ଏଇ ଗ୍ରାମାଞ୍ଚଳରେ, ଏ ଅଞ୍ଚଳରେ କୋଉଠି ପାଠାଗାର ନାହିଁ। ଆମ ଜାଣିବାରେ ଏଠି ଆଖପାଖ 5-10ଟା ପଞ୍ଚାୟତ ଦେଖିଲେ, କିନ୍ତୁ ଏଠି 1975 ମସିହା ଠାରୁ ଯୋଉ ଗୋଟେ ପାଠାଗାର ନିର୍ମାଣ କରାଯାଇଛି, ସେଠି ବହୁତ ବ୍ୟକ୍ତି ଆସିକି ଏଠି ଅଧ୍ୟୟନ କରନ୍ତି ବିଭିନ୍ନ ବିଷୟରେ, ବିଭିନ୍ନ କଥା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବଞ୍ଚେଇବା ପାଇଁ ଯାହା ପ୍ରୟାସ ସେ ଜାରି ରଖିଛନ୍ତି। ଏବଂ ବିଶେଷ କରି ତାଙ୍କୁ ଆହୁରି କୃତଜ୍ଞତା ଜ୍ଞାପନ କରିବି ଯେ ଏ ଅଞ୍ଚଳରେ ବିଭିନ୍ନ ଗୁଣ ଗାରିମା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଯୋଉଗୁଡ଼ାକି ଆମେ ଜାଣିବା ଭିତରେ ଏ ଅଞ୍ଚଳରେ ବହୁ ବ୍ୟକ୍ତି, ବହୁ ମହାନ ବ୍ୟକ୍ତି, ବିଜ୍ଞ ପ୍ରଜ୍ଞ ବ୍ୟକ୍ତିମାନେ ବଣମଲ୍ଲି ବଣରେ ଫୁଟି ଝଡ଼ିଗଲା ଭଳି କଥା ହଉଥିଲା, ତାହାକୁ ଆଜି ସମାଜର ମୁଖ୍ୟ ସ୍ରୋତକୁ ଏବଂ ସମସ୍ତଙ୍କ ନିକଟରେ ପରିଚୟ କରାଇ ପାରିଛନ୍ତି। ସେଥିପାଇଁ ତାଙ୍କୁ ସାଧୁବାଦ, ଅନେକ ଅନେକ ସାଧୁବାଦ, ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଶା ରଖୁଛି ବାଲାଜୀ ଦେବଙ୍କର କୃପାରୁ ସେ ଅନୁଷ୍ଠାନଟି ଆଉ ସୁଦୃଢ଼, ସରସ, ସୁନ୍ଦର ହଉ ଏବଂ ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରହୁ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ସରପଞ୍ଚ ଓ ସମାଜସେବୀ ପ୍ରମୋଦ କୁମାର ସାମଲ, ଦେବେନ୍ଦ୍ର ଦାସ, ଅଟଳ ବିହାରୀ ନାୟକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ମହେଶ୍ୱର ନନ୍ଦ, ପ୍ରାଧ୍ୟାପକ ଅଜୟ ଓଝା, ସନାତନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା 27 ଜଣ କୃତି ପ୍ରତିଯୋଗୀମାନଙ୍କୁ ଓ ଚଳିତ ଦଶମ ଶ୍ରେଣୀର ଅଧିକ ନମ୍ବର ରଖିଥିବା 3 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,